ଚାଲନ୍ତୁ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠିରେ ଅବସ୍ଥିତ? କରେ ରାଉରକେଲା, ଖରେ ବାଲେଶ୍ୱର, ଗରେ ଭୁବନେଶ୍ୱର, ଘରେ କଟକ। ତାର ଉତ୍ତର ହେଉଛି କ ରାଉରକେଲା। ଦ୍ୱିତୀୟ ପ୍ରଶ୍ନକୁ ଯିବା। କବିଚନ୍ଦ୍ର ଶିରୋନାମା ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କେଉଁଠିର ଅଟେ? କରେ ହେଉଛି କାଳିଚରଣ ପଟ୍ଟନାୟକ, ଖରେ ହେଉଛି ଆନନ୍ଦ ଶଙ୍କର ରାୟ, ଗରେ ଗୋଦାବରୀଶ ମହାପାତ୍ର, ଘରେ ଜୟନ୍ତ ମହାପାତ୍ର। ତାର ଉତ୍ତର ହେଉଛି କ କାଳିଚରଣ ପଟ୍ଟନାୟକ। ତୃତୀୟ ପ୍ରଶ୍ନକୁ ଯିବା। କେଉଁ ବର୍ଷରେ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଛି? କରେ ହେଉଛି 1949, ଖରେ ହେଉଛି 1951, ଗରେ ହେଉଛି 1955, ଘରେ ହେଉଛି 1961। ତାର ଉତ୍ତର ହେଉଛି ଘ 1961। ଚତୁର୍ଥ ପ୍ରଶ୍ନକୁ ଯିବା। ଓଡ଼ିଶାର ନିମ୍ନଲିଖିତ ଗୁମ୍ଫା ମଧ୍ୟରୁ କେଉଁଟି ଏକ ଚୂନପଥର ଗୁମ୍ଫା? କରେ ହେଉଛି ରତ୍ନଗିରି ଗୁମ୍ଫା, ଖରେ ହେଉଛି ବୋରା ଗୁମ୍ଫା, ଗରେ ହେଉଛି ଗୁପ୍ତେଶ୍ୱର ଗୁମ୍ଫା, ଆର୍ ଘରେ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତର ହେଉଛି ଗ ଗୁପ୍ତେଶ୍ୱର ଗୁମ୍ଫା। ପଞ୍ଚମ ପ୍ରଶ୍ନକୁ ଯିବା। ପ୍ରସିଦ୍ଧ ନାଟକର ଭାଟାର ଲେଖକ କିଏ? କରେ ହେଉଛି ସାରଳା ଦାସ, ଖରେ ହେଉଛି ଜଗମୋହନ ଲୀଳା, ଗରେ ହେଉଛି ସୁଦର୍ଶନ ପଟ୍ଟନାୟକ, ଘରେ ହେଉଛି କାଳିଚରଣ ପଟ୍ଟନାୟକ। ତାର ଉତ୍ତର ହେଉଛି ଘ କାଳିଚରଣ ପଟ୍ଟନାୟକ। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର ଜଳବାୟୁ ହେଉଛି କେଉଁ ପ୍ରକାର? କର ହେଉଛି ଟ୍ରପିକାଲ, ଖରେ ହେଉଛି ସବ୍ ଟ୍ରପିକାଲ, ଗରେ ହେଉଛି ଉପକୂଳ,